Good morning friends. ଆଜିର ସକାଳ ବହୁତ ଖାସ୍ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ପୁରା ଦେଶବାସୀଙ୍କ ପାଇଁ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଆପଣମାନେ ପାଳନ କରୁଛନ୍ତି କି ନାହିଁ? ଯଦି କରୁନାହାନ୍ତି, ତାହେଲେ ନିଶ୍ଚିତ କରନ୍ତୁ, କାହିଁକିନା ଏଇ ଦିନଟା ଆମର ଦେଶ ସାରା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ଦିନ। ତ ଆମ ଦେଶର ଜନ୍ମଦିନ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତ ଆମ ଦେଶର ଜନ୍ମଦିନକୁ ନିଶ୍ଚିତ ଭାବେ ପାଳନ କରନ୍ତୁ। ଦେଖନ୍ତୁ, ଆମ ପୁଗୁ ତ ଫୁଲ୍ ରେଡ଼ି ନା କ'ଣ? ପୁଗୁ, ଅନେଇଦେଲେ ଟିକେ ମାମା। ହାଏ ହାଏ। ମୁଁ କହିବା ଆଗରୁ ସେ କହିଦେଉଛି ଏବେ ହାଏ। ପୁଗୁ ଫୁଲ୍ ରେଡ଼ି ପାଳନ କରିବା ପାଇଁ। ତ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ତ ଦେଖିବା ଚାଲନ୍ତୁ, ଯଦି କିଛି ସେମିତି ସେୟାର କରିବ ତ ମୁଁ ସେୟାର କରିବି। ଓ ବାବା, ସିଏ କରିବ ହାଏ। ସିଏ ମୁଁ କଥାକୁ ମୋତେ କଥା କହିଦେବନି, ଦି ଦି ହେଉଛି ଟାଇ। ତ ପୁଗୁ ପୁରା ଘରେ ପୁରା ଜୋରଦାର ମାନେ ପିନ୍ଧି ପିନ୍ଧାକି ବୁଲୁଥିଲା। ତ ଚାଲନ୍ତୁ ଦେଖିବା ଆମେ ଘରେ କ'ଣ କଲୁ, ତାପରେ ଦେଖିବା ସ୍କୁଲରେ କ'ଣ ହେଲା। ଦେଖେଇ ତ ପାରିବିନି, ତଥାପି ଭାବୁଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ତାହେଲେ ଦେଖିବା। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। 75 ବର୍ଷ ପୁରି ଯାଇଛି, ତ ସେଥିପାଇଁ ଏଥର ମାନେ ବହୁତ ଭଲ ଭାବରେ ପାଳନ କରାଯାଉଛି ସ୍ୱାଧୀନତା ଦିବସକୁ। ଏଇଟା ତ ମାନେ ସବୁ ବର୍ଷ ସେମିତି ଖୁସିରେ ପାଳନ କରାଯାଏ, କିନ୍ତୁ ଯେହେତୁ ମାନେ ପ୍ଲାଟିନମ୍ ଜୁବଲି, ତ ସେଥିପାଇଁ ଟିକେ ଅଧିକ ଖୁସି ସମସ୍ତେ। ଆଉ ଘରେ ଘରେ ସମସ୍ତଙ୍କର ମାନେ ତ୍ରିରଙ୍ଗା ଉଡ଼ୁଛି ଆଉ ସମସ୍ତେ ବହୁତ ଖୁସିରେ ପାଳନ କରୁଛନ୍ତି। ତ ଆପଣମାନେ ବି ଯଦି ପାଳନ କରୁନାହାନ୍ତି, ତାହେଲେ ନିଶ୍ଚିତ ପାଳନ କରନ୍ତୁ। ସକାଳ 6ଟା ବି ହେଇନି, ମୋ ପୁଗୁ ପୁରା ରେଡ଼ି ହେଇଯାଇଛି। ପତାକା ଦିଅ। ୱାଓ, ପୁଗୁ ମ୍ୟାଡ଼ାମ୍ ଆସିଗଲେ। ଇଏ ଦେଖନ୍ତୁ, ପାଗ କେତେ ଖରାପ ଥିଲା ଆଉ ଆଜି ପାଗ ବହୁତ ବଢ଼ିଆ ହେଇଯାଇଛି। ଆଉ ତେଣୁ ସ୍ୱାଧୀନତା ଦିବସ ପାଳନରେ କିଛି ଅସୁବିଧା ବି ହେବନି। ତ ବର୍ଷା ହେଲେ ସ୍କୁଲରେ ଟିକେ ପାଳନ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ମୁଁ ଭାବୁଛି ଆଜି କିଛି ଅସୁବିଧା ହେବନି। ତ ଆମେ ବି ବହୁତ ଖୁସି ଅଛୁ, ତ ଆପଣମାନେ ବି ବହୁତ ଖୁସି ରୁହନ୍ତୁ ଆଉ ସ୍ୱାଧୀନତା ଦିବସକୁ ପାଳନ କରନ୍ତୁ ଆଉ ଆମକୁ ବି ଟିକେ ଭଲ ପାଆନ୍ତୁ। ତ ଆମର ସାର୍ ବି ରେଡ଼ି ହେଇଯାଇଛନ୍ତି ଆଜି। ମାନେ ଏତେ ଅଳସୁଆ ଲୋକ, ଆଜି କିନ୍ତୁ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛନ୍ତି। ସେ ବି ଆମ ସହିତ ଯିବେ, ତାଙ୍କର ବି ସ୍ୱାଧୀନତା ଦିବସ ପାଳନ କରିବାର ଅଛି। ତ ଆପଣମାନେ ବି ପାଳନ କରନ୍ତୁ। ସାର୍ ଆସନ୍ତୁ ଟିକେ, ମହାଶୟ। ଏଇଠି ଦେଖନ୍ତୁ, ସାର୍ ବି ଆସିଗଲେ। ଧନ, ତ ପତାକା ଟିକେ ଉଡ଼ା। ଇଏ ପୁଗୁ ଖୁସି, ପୁଗୁ ପୁରା ସକାଳୁ ଉଠି ପୁରା ରେଡ଼ି। ଆଜି କାନ୍ଦ ବି ନାହିଁ, ପୁରା ଖୁସି। ଆଉ ଥରେ ଆମମାନଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସ ବହୁତ ବହୁତ ଶୁଭେଚ୍ଛା।
ଶୁଭେଚ୍ଛା।
ହେଲା ପୁଗୁ, କହିଦେ, ହାଏ। ପତାକା ଉଡ଼ାନ୍ତୁ, କହିଦେ। ହଁ, ତ ଚାଲନ୍ତୁ, ଡ୍ୟୁଟି ଟାଇମ୍ ହେଇଗଲାଣି, ଏଥର ଆମେ ଯିବା।
ଆମେ ମା ଝିଅ ଏବେ ସ୍କୁଲରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ପିଲାମାନେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ପୁଗୁ ବି ଏଠି ଦେଖନ୍ତୁ ଜୟ କରୁଛି।
ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ରହ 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 ରହ, ଯିବା। ଏଇଠି ଆମେ ଚାଲିଲୁ ସବୁ। ପୁଗୁ ମାମା, କହିଦିଅ, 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 ଆପଣମାନଙ୍କୁ କେମିତି ଲାଗିଲା ଆମର ସ୍ୱାଧୀନତା ଦିବସ ପାଳନ? ନିଶ୍ଚିତ କମେଣ୍ଟ କରି ଜଣାଇବେ। କ'ଣ?
ଆଜି ପାଇଁ ରହିଲୁ।